ଗରିବ ଆଦିବାସୀଙ୍କୁ ରାମ ଦୋଳି ୟୁଥ୍ ପାଓ୍ଵାର ସଂଗଠନର କମ୍ବଳ ବଣ୍ଟନ। ବିଶେଷତ୍ୱ ଦୁର୍ଗମ ଘଞ୍ଚ ପାହାଡ଼ ଇଲାକାରେ ହାତ ଭଙ୍ଗା ଶୀତରେ ଥରୁଛନ୍ତି ଗରିବ ଆଦିବାସୀମାନେ। ହାଡ଼ଭଙ୍ଗା ଶୀତର ବିଶେଷତଃ ବୁଢ଼ାବୁଢ଼ୀ, ପ୍ରସୂତି ମହିଳା, ଛୁଆମାନଙ୍କୁ ଶୀତ ପ୍ରକୋପରୁ ରକ୍ଷା କରିବା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାମ ଦୋଳି ୟୁଥ୍ ପାଓ୍ଵାର ସଂଗଠନ। 17 ଜଣ ଗରିବ ଲୋକ, ବିଧବା, ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି ସଂଗଠନର ସଦସ୍ୟ। ଏହି କାର୍ଯ୍ୟକ୍ରମର ରାମଦୋଳି ୟୁଥ୍ ଆସୋସିଏସନର ପ୍ରତିଷ୍ଠାତା ସୁରେନ୍ଦ୍ର ମୁଣ୍ଡାଙ୍କ ନେତୃତ୍ୱରେ ସଂଘର ସଦସ୍ୟ ବୁଧୁରାମ ମୁଣ୍ଡା, ଭୁବନ ମୁଣ୍ଡା, ସୁକମଣି ହେମ୍ବ୍ରମ, ଛୋଟରାୟ ମୁର୍ମୁ ଓ କାରିଆ ମୁର୍ମୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅନୁଷ୍ଠାନ ସବୁବେଳେ ଅସହାୟ ମଣିଷ, ଜୀବଜନ୍ତୁଙ୍କ ପ୍ରତି ସହାୟତା ଓ ସେବାରେ ହାତ ବଢ଼ାଇଥାନ୍ତି। ଏହି ଅନୁଷ୍ଠାନର ସେବା ଓ ସାମାଜିକ କାର୍ଯ୍ୟ, ତ୍ୟାଗ ଓ ନିଷ୍ଠା ପାଇଁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି।
ନମସ୍କାର, ମୁଁ ରାମଦୋଳି ୟୁଥ୍ ପାୱାର ଆସୋସିଏସନର ଜଣେ ମେମ୍ବର। ବର୍ତ୍ତମାନ ଶୀତର ପ୍ରକୋପ ବଢ଼ିଥିବା ହେତୁ ଗରିବ ଲୋକମାନଙ୍କର ଦୁଃଖଟା ଦ୍ୱିଗୁଣିତ ହୋଇଯାଇଛି। ଆଉ ସେଥିପାଇଁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ରାମଦୋଳି ୟୁଥ୍ ପାୱାର ଆସୋସିଏସନର ମେମ୍ବର ଭାବିଛୁ ଏଇ ଗୋବିନ୍ଦପୁର ଗ୍ରାମର କିଛି ବିଧବା ମହିଳାଙ୍କୁ କମ୍ବଳ ବଣ୍ଟନ କରିବୁ। ଆଉ କମ୍ବଳ ମଧ୍ୟ ବଣ୍ଟନ ସରିଲାଣି, ବର୍ତ୍ତମାନ ଏଇ ଗ୍ରାମରେ ଅଛୁ। ଆଉ ରାମଚନ୍ଦ୍ରଙ୍କର ବାନର ସେନା ଭଳି କାମ ନ କରି ମଧ୍ୟ ଆମେ ଗୋଟେ ଗୁଣ୍ଡୁଚି ମୂଷାର କାମ କରି ନିଜକୁ ଆନନ୍ଦ ଗୋଟେ ଅନୁଭବ କରୁଛୁ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.